ସ୍ବତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପଟାଙ୍ଗୀଠାରେ ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ମିନି ଷ୍ଟାଡିୟମଠାରେ ଆଜି ସ୍ବତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ ଦ୍ୱାରା ବ୍ଲକସ୍ତରୀୟ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଫୁଟବଲ ଏବଂ ଭଲିବଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି। ଅନ୍ୟତମ ସମ୍ମାନିତ ଅତିଥି ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଟାଙ୍ଗୀ ଶ୍ରୀଯୁକ୍ତ ସୁକାନ୍ତ ପଟ୍ଟନାୟକ ସମେତ ପଟାଙ୍ଗୀ ବ୍ଲକର ଦୁଇ ସ୍ୱତନ୍ତ୍ର ବିକାଶ ପରିଷଦର ସଦସ୍ୟ ଚିନ୍ଦେରୀ ଆପାନା, ପାନ୍ଦି ବୁଲୁ ସମେତ ପଟାଙ୍ଗୀର ଦୁଇ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯଥା ଟିକାଇ ଗେମେଲ ଏବଂ ଲଇଛନ ଖରାଙ୍କ ବ୍ୟତୀତ ପଟାଙ୍ଗୀ ବ୍ଲକ ଜନମଙ୍ଗଳ ଅଧିକାରୀ ଅନିଲ ସେଠୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବା ସହିତ ମଞ୍ଚ ପରିଚାଳନା କାର୍ଯ୍ୟ ସମ୍ଭାଳିଥିଲେ ଅଶୋକ ଚୌଧୁରୀ ଏବଂ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରତିନିଧି ଜୟସିଂ ପଳାସେଠୀ। ତ ସଙ୍ଗେ ସଙ୍ଗେ ପଟାଙ୍ଗୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଚାମ୍ପିୟନ ହୋଇଥିବା ଭଲିବଲ ଆଉ ଫୁଟବଲ ଟିମ୍ ଯୋଗଦେଇ ନିଜର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ସେହି ଟିମ୍ଗୁଡ଼ିକକୁ ସମ୍ଭାଳିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟଗୁଡ଼ିକର 12 ଗୋଟି ପିଇଟି ଶିକ୍ଷକ ନିଯୁକ୍ତି ହୋଇଥିଲେ। କାର୍ଯ୍ୟକ୍ରମରେ ବିଶେଷ କରି ଦୁଇ ଗୋଟି ଫର୍ମାଟରେ ଫାଇନାଲ ବିଜୟୀ ଦଳକୁ 20,000 ରହିଥିବା ବେଳେ ପରାଜୟ ଦଳକୁ 15,000 ଟଙ୍କା ରହିଥିଲା। ତେବେ ଶେଷରେ କୋଟିଆ ପଞ୍ଚାୟତ ଓ ଚନ୍ଦକା ପଞ୍ଚାୟତ ଫାଇନାଲ ଭଲିବଲ ମ୍ୟାଚ୍ରେ ପ୍ରବେଶ କରିଥିବା ବେଳେ ଖେଳର ପରିଶେଷରେ କୋଟିଆ ପଞ୍ଚାୟତ ବିଜୟୀ ହୋଇଥିବା ବେଳେ ଚନ୍ଦକା ପଞ୍ଚାୟତ ପରାଜୟ ହୋଇଥିବା ସୂଚନା।
ମାଲିପୁଟ team captain. ଆଚ୍ଛା, ଭଲିବଲ। ଆଚ୍ଛା, କେମିତି ଲାଗୁଛି? କିଟ୍ ନଉଛ, କେମିତି ଲାଗୁଛି?
ମସ୍ତ ଲାଗୁଛି।
ବଢିଆ ଲାଗୁଛି ପୁରା। ଆଚ୍ଛା, ଆଗରୁ କେବେ ନେଇଥିଲ କି ଏମିତି? ସରକାର କେବେ ଦେଇଥିଲେ?
ନାଇଁ, କେବେ ଦେଇନି।
ଏବେ ଦଉଛନ୍ତି, କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ବଢିଆ ବଢିଆ ଲାଗୁଛି। ତମେ ପଞ୍ଚାୟତ ଯାକ ବୁଲିକି କହିବ, ହେଲା।